ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମାଛକୁ ମୁଁ ବର୍ତ୍ତମାନ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ମାଛ ତ ଅଲରେଡ଼ି ହେଇଗଲାଣି, ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ମୁଁ ରଖିଦେଉଛି। ୟା ପରେ ମାଛର ତରକାରୀଟିକୁ ମୁଁ କେଉଁ ଭଳି ଉପାୟରେ, କେଉଁ ପ୍ରୋସେସ୍ରେ ବନେଇବି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ ଘରେ ବି ଆପଣମାନେ ଏଭଳି ବନେଇବେ, ନିହାତି ବନେଇବେ, ନିହାତି ଟେଷ୍ଟି ଲାଗିବ। ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ ବନାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମାଛଟିକୁ କେଉଁ ଭଳି ଉପାୟରେ ଛାଣୁଛି। ସାଙ୍ଗମାନେ ଦେଖିପାରୁଥିବେ, ମାଛକୁ ତ ମୁଁ କେଉଁ ଭଳି ଉପାୟରେ ଛାଣିଛି। ଦେଖନ୍ତୁ, ୟାର ଯେତେବେଳେ ମୁଁ ମାଛ ଛାଣିଛି ନା, ମୁଁ 100 ଟଙ୍କାରେ ଆକ୍ଚୁଆଲି ମାଛ ଆଣିଥିଲି। ବର୍ତ୍ତମାନ ତାକୁ ତ ଛାଣି ଦେଇଛି। ଦେଖନ୍ତୁ, ୟାର ବର୍ଡ଼ର କେମିତି ଲାଲ ଲାଲ ହେଇଯାଇଛି। ବେଶୀ ଅତ୍ୟଧିକ ପରିମାଣରେ ମାଛକୁ ଏକଦମ କଡ଼କଡ଼ା କରିବେ ନାହିଁ, ଯେହେତୁ ଆପଣମାନେ ତରକାରୀ କରିବେ, ମାଛ ତରକାରୀ କରିବେ, ତ ସେଥିପାଇଁ କଡ଼କଡ଼ା କଲେ ମାଛର ସ୍ୱାଦ ଆପଣ ଜାଣିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ତରକାରୀଟି କେଉଁ ଉପାୟରେ କରୁଛି ଆଉ ତା'ର ଆବଶ୍ୟକ ଉପକରଣ କ'ଣ କ'ଣ ନେଇଛି। ତ ଏଥିରେ ବେଶୀ କିଛି ପକାଇବେନି, ଖାଲି ମାଛ ମସଲା ଟିକେ ପକାଇବେ ଆଉ ସୋରିଷ ବାଟଣ, ସୋରିଷ, ସେଥିରେ ରସୁଣ ପଡ଼ିଥିବ। ସାଙ୍ଗମାନେ, ମାଛ ତରକାରୀ ପାଇଁ ମେନ୍ ଆବଶ୍ୟକ ଉପକରଣ ମୁଁ ପିଆଜ ନେଇଯାଇଛି, 2ଟା ପିଆଜ ନେଇଛି, 2ଟା ଟମାଟୋ ନେଇଯାଇଛି ଆଉ 2ଟା ଆଳୁ ଦେଖନ୍ତୁ ବଡ଼ ସାଇଜ୍ର ମୁଁ କାଟି ଦେଇଛି। ୟା ପରେ ତେଲ ପକାଇ ସାରିଲା ପରେ ମୁଁ ୟା ପରେ ପକାଇବି ତେଜପତ୍ର। ତେଜପତ୍ର ପକାଇ ସାରିଲା ପରେ ମୁଁ ପିଆଜ ପକାଇବି। ଦେଖନ୍ତୁ କେଉଁ ଉପାୟରେ ମୁଁ ନେଉଛି। ୟା ପରେ ଏକ୍ସଟ୍ରା ଆଉ ତେଜପତ୍ର ଲାଗିବ। ତ ଏଥିରେ ତେଜପତ୍ରଟି ମୁଁ ତେଲରେ ପକାଇଲା ବେଳକୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଦ୍ୱିତୀୟ ଜିନିଷ ରହୁଛି କ'ଣ ନା, ଏଇତିକ ହିଁ ତା'ର ମୁଖ୍ୟ ଆବଶ୍ୟକ ଉପକରଣ। ସାଙ୍ଗମାନେ, ଚାଲନ୍ତୁ ଆମେ ଦେଖିବା, ପ୍ରସ୍ତୁତ କରିବା ମାଛ ତରକାରୀଟି କିଭଳି। ଆଉ ମାଛ ତରକାରୀରେ କ'ଣ ମାଛ ମସଲାଟି କେବଳ ପକାଇବେ, ଜଷ୍ଟ ସ୍ଲାଇଡ଼ ଗରମ ମସଲା ପକାଇବେ, ଅତ୍ୟାଧୁନିକ ମାନେ ଅଧିକ କିଛି ଆଉ ମସଲା ପକାଇବେ ନାହିଁ। ଏତିକି ମସଲାରେ ହିଁ ମାଛ ତରକାରୀଟି ବହୁତ ହି ଭଲ ଲାଗିବ। ମାଛ ତରକାରୀ ପାଇଁ ଏଇତିକ ତା'ର ମୁଖ୍ୟ ଆବଶ୍ୟକ ଉପକରଣ। ଦେଖିପାରୁଥିବେ ସାଙ୍ଗମାନେ, ଏଥିରେ ମୁଁ ଖାଲି ସୋରିଷ ଆଉ ରସୁଣ, ଅଦା ଜମା ଦେଇନି। ସୋରିଷ ରସୁଣର ବାଟଣଟା ଆପଣ ପକାଇବେ ଆଉ ନିହାତି ଭଲ ଲାଗିବ। ଦେଖନ୍ତୁ ମୁଁ କେଉଁ ଉପାୟରେ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ଦେଖନ୍ତୁ କଡ଼େଇ ଅଲରେଡ଼ି ଗରମ ହୋଇଗଲାଣି। ୟା ପରେ ଦେଖନ୍ତୁ ମୁଁ ତେଲ ପକାଉଛି। ମାଛ ତରକାରୀ କରିବା କହିଲେ ତେଲରେ ଆଲତୁ, ମାନେ ଏଇ ଯେଉଁ ତରକାରୀରେ ଆଲତୁ ଫାଲତୁ ଜିନିଷ କିଛି ଦେବେ ନାହିଁ। ତ କମ୍ ତେଲରେ ବି ଆପଣମାନେ କରିପାରିବେ। ଦେଖନ୍ତୁ, ମାଛ ତରକାରୀ ପାଇଁ ମୁଁ ଏତିକି ତେଲ ହିଁ ନେଇଛି, ଯଥେଷ୍ଟ। ୟାପରେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତେଜପତ୍ର 2ଟା ପକେଇବି। ୟା ପରେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କିଛି ଦେଖନ୍ତୁ ଚିନି ଆଡ଼୍ କରିଦେଉଛି। ଦେଖନ୍ତୁ, ଚିନି ମୁଁ କିଛି ଆଡ଼୍ କରିଦେଇଛି। ଚିନି ଦେଲେ କଲର୍, ଚିନି ଦେଲେ ୟାର ଫ୍ଲେଭରଟି ବଦଳିଯିବ। ଦେଖନ୍ତୁ, ଚିନି ତ ପୁରା ହେଇ ଆସିଲାଣି। ୟା ପରେ ତେଜପତ୍ର ପକାଇଲି। ୟା ପରେ ଦେଖିପାରୁଥିବେ ମୁଁ ପିଆଜକୁ ପକେଇଲି।
ତାପରେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କାଶ୍ମୀରୀ ଚିଲି ପକାଇ ଦେଉଛି। ଆବଶ୍ୟକ ପରିମାଣରେ ଲଙ୍କାଗୁଣ୍ଡ ଦେବେ, ଆପଣ ଯେତିକି ରାଗ ଖାଇପାରିବେ ସେହି ଅନୁସାରେ ଦେବେ। ହଳଦୀ ପକାଇଲି। ୟାପରେ କିଛି ମାତ୍ରାରେ ମୁଁ ଏଥିରେ ଲୁଣ ଆଡ଼୍ କରିଦେଉଛି। ମୁଁ ମାଛରେ ଲୁଣ ଦେଇଥିଲି, କିନ୍ତୁ ଏଥିରେ କିଛି ମାତ୍ରାରେ ଯେତିକି ଲାଗିବ, ତରକାରୀରେ ଯେତିକି ଲାଗିବ ସେତିକି ଲୁଣ ମୁଁ ଆଡ଼୍ କରିଦେଉଛି। ଦରକାର ପଡ଼ିଲେ ବରଞ୍ଚ ଦେବା ପଛରେ, କିନ୍ତୁ ଲୁଣିଆ ହେଇଗଲେ ଆଇଟମ୍ଟି ଟେଷ୍ଟି ଲାଗିବ ନାହିଁ। ଦେଖନ୍ତୁ କେମିତି ରେଡ଼୍ ଚିଲି ଦେବା ପରେ, ହଳଦୀ ଗୁଣ୍ଡ ଦେବା ପରେ ଲାଲ ଲାଲ କେମିତି ଧରିଲାଣି। ଏହାପରେ ସାଙ୍ଗମାନେ ଦେଖିପାରୁଥିବେ, ଏଇଥିରୁ ଯେଉଁ ମୁଁ ଟମାଟୋ ରଖିଛି ନା, ଟମାଟୋ ପକାଇଲି। ଟମାଟୋ ଦେଇସାରିଲା ପରେ ଟମାଟୋକୁ ବେଶୀ ସମୟ ଏଥିରେ ଇଏ କରିବେ ନାହିଁ, କାରଣ ଟମାଟୋ ସ୍ଲାଇଡ୍ କଞ୍ଚା ରହିଲେ ବି ଭଲ, କାହିଁକିନା ପାଣି ଦେଲେ ସେ ଭଲସେ ଟିକେ ସିଝିବ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଫିସ୍ ମସଲା। ଦେଖନ୍ତୁ, ଫିସ୍ ମସଲା ପକାଇବେ, ଆଉ କୌଣସି ଜିନିଷ ଆଲତୁ ଫାଲତୁ ପକାଇବେ ନାହିଁ। ୟାପରେ ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଆଡ଼୍ କରିଦେଉଛି। ଏଇ ଯେଉଁ ବାଟଣ ରଖାଯାଇଛି, ଯେଉଁ ସୋରିଷ ଆଉ ରସୁଣର ଯେଉଁ ବାଟଣ ନା, ଏଥିରେ ପାଣି ଆଡ଼୍ କରି ଛାଡ଼ି ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ସୋରିଷ ବାଟଣରେ ଏଥିରେ ପାଣି ପକାଇ ମୁଁ ଡାଇରେକ୍ଟ ଏଥିରେ ଛାଡ଼ୁଛି, କାହିଁକି ନା ସୋରିଷ ବାଟଣକୁ ଯଦି ଏଥିରେ ତେଲରେ ଭାଜିବେ ନା, ୟାର ପିତା ହେଇଯିବ। ସୋରିଷଟା ତେଲରେ ଭାଜିବେନି ବେଶୀ ସମୟ, କାରଣ ପାଣି ଆକାରରେ ଡାଇରେକ୍ଟ ଦେଇଦେଲେ ସୋରିଷ ପିତା ହେବ ନାହିଁ। ଆପଣ ଯଦି ଭାଜିବେ ନା, ଦେଖନ୍ତୁ ପାଣି ସହିତ ମୁଁ ଦେଲି। ୟାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେଲି। ୟାପରେ ପାଣି ମୁଁ ଦେଇଦେଉଛି। ବର୍ତ୍ତମାନ ଆକୁ ଆମେ ମିନିମମ୍ 10 ମିନିଟ୍ ଫୁଟାଇବାକୁ ଦେବା। ସାଙ୍ଗମାନେ, ଏଇଥିରେ ବି ମଧ୍ୟ ଆପଣ ଆଳୁ ବି ଆଡ଼୍ କରିଦେଇପାରିବେ, କାରଣ ଫୁଟିଲା ବେଳକୁ ଆପଣ ଆଳୁ ଆଡ଼୍ କରିଦେଲେ ଆଳୁଟା ଆଗୁଆ ସିଝିଯିବ ତରକାରୀରେ। ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଫୁଟାଇବି। ୟା ପରେ ପୁଣି ପାଣି ଦେବି। ପାଣି ସବୁ ମରିଗଲା ପରେ ପୁଣି ପାଣି ଦେବାକୁ ପଡ଼ିବ। ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ରଖିଦେବା।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଦେଖ ମସଲାଟି ହେଇ ଆସିଲାଣି। ଦେଖନ୍ତୁ, କଲର୍ ବି ରେଡ଼୍ ହେଇଯାଇଛି। ତ ଆଳୁ ଯେଉଁ ମୁଁ ପକେଇଥିଲି, ଆଳୁ ବି ଅଧା ମାତ୍ରାରେ ସିଝିଗଲାଣି। ସାଙ୍ଗମାନେ, ସତ କହିବାକୁ ଗଲେ ନା, ବାସ୍ନା ବହୁତ ହି ସୁନ୍ଦର ଆସୁଛି ହୋ। ଆପଣମାନେ ବନାନ୍ତୁ, ବାସ୍ନା ପୁରା ଟପା ଟପା ଆସୁଛି, ବହୁତ ହି ସୁନ୍ଦର ବାସ୍ନା ଆସୁଛି। ତ ଏଥିରେ ମୁଁ ୟା ପରେ କିଛି ମାତ୍ରାରେ ପାଣି ଆଡ଼୍ କରିଦେବି। ମୁଁ ଯେତିକି ଝୋଳ ରଖିବି ନା, ସେତିକି ମାତ୍ରାରେ ମୁଁ ପାଣି ଆଡ଼୍ କରିଦେବି। ତ ମୋର ଏତିକି ମାତ୍ରାରେ ଝୋଳ ରଖିବାର ଅଛି, ମୁଁ ଏତିକି ମାତ୍ରାରେ ହିଁ ପାଣି ଆଡ଼୍ କରିବି। ମୋର ତରକାରୀଟି ଟିକେ ବହଳ ହେବା ଦରକାର, କାରଣ ପତଳା ତରକାରୀ ମୁଁ କରିବିନି, ଟିକେ ବହଳିଆ କରିବି। ଏତିକି ମାତ୍ରାରେ ପାଣି ଦେବି, ଫୁଟିଲା ପରେ ପାଣି କିଛି ମରିଯିବ। ବର୍ତ୍ତମାନ ତାକୁ ଫୁଟିବା ପର୍ଯ୍ୟନ୍ତ ମୁଁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 3 ମିନିଟ୍ ଫୁଟି ସାରିଲା ପରେ ୟା ପରେ ମୁଁ ମାଛକୁ ପକାଇବି। ଆଉ ଗୋଟେ ମିନିଟ୍ ପରେ ସାଙ୍ଗମାନେ ପାଣି ଫୁଟିଯିବ। ସାଙ୍ଗମାନେ, ୟା ପରେ ମୁଁ ଘୋଡ଼ଣୀଟିକୁ ଦେଖନ୍ତୁ କାଢ଼ି ଦେଉଛି। ବର୍ତ୍ତମାନ ଇଏ ଫୁଟିଗଲାଣି। ଦେଖନ୍ତୁ, ଇଏ ଅଲରେଡ଼ି ପୁରା ଫୁଟିଗଲାଣି। ୟା ପରେ ମୁଁ ମାଛକୁ ଆଡ଼୍ କରିଦେବି, କାହିଁକିନା ମାଛକୁ ମୁଁ ବେଶୀ ସମୟ ଭାଜିନି। ଏଥିରେ ପକାଇଲା ପରେ ନିହାତି ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଆଡ଼୍ କରିଦେଲି। ୟା ପରେ ପାଣି ତ ଫୁଟିଗଲାଣି। 3 ମିନିଟ୍ ପର୍ଯ୍ୟନ୍ତ, 3-4 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଫୁଟେଇବି, ଯେହେତୁ ମାଛ ଭିତରକୁ ତା ଝୋଳଟା ପ୍ରବେଶ କରିବ। ଦେଖନ୍ତୁ ସାଙ୍ଗମାନେ, ମାଛ ତ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ୟାର ବାସ୍ନା ବି ମଧ୍ୟ ମହକି ଯାଉଛି। ୟା ପରେ ମୁଁ ଗରମ ମସଲାକୁ ପକାଇବି। ଦେଖନ୍ତୁ, ମୁଁ ଗରମ ମସଲା ଆଡ଼୍ କରିଦେଲି। ବେଶୀ ଦେବେନି, କମ୍ ମାତ୍ରାରେ ଦେବେ। ବର୍ତ୍ତମାନ ମାଛ ତରକାରୀଟି ରେଡ଼ି। ଦେଖନ୍ତୁ, ଫ୍ଲେଭର କେମିତି ବଦଳି ଯାଇଛି। ସାଙ୍ଗମାନେ, ଏଭଳି ଉପାୟରେ ଆପଣମାନେ ବନେଇ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ସାଙ୍ଗମାନେ, ଆଉ କ'ଣ କହିବି, ରଖୁଛି। ଜୟ ଜଗନ୍ନାଥ।